ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ 24 ନମ୍ବର ଶ୍ଲୋକ, ଚାଲନ୍ତୁ ଜାଣିବା। ଉପରୋକ୍ତ ପ୍ରକାରେ ବାହ୍ୟ ବିଷୟ ଭୋଗକୁ କ୍ଷଣିକ ଓ ଦୁଃଖର କାରଣ ବୋଲି ଜାଣି ତଥା ଆସକ୍ତି ତ୍ୟାଗ କରି ଯେ କାମ କ୍ରୋଧକୁ ଜୟ କରିପାରିଛନ୍ତି, ବର୍ତ୍ତମାନ ସେହି ସାଂଖ୍ୟ ଯୋଗୀଙ୍କର ଅନ୍ତିମ ସ୍ଥିତି ଫଳ ସହିତ ବର୍ଣ୍ଣନା କରାଯାଉଛି ଏହି 24 ନମ୍ବର ଶ୍ଲୋକରେ। ଚାଲନ୍ତୁ ଜାଣିବା ଭଗବାନ କ'ଣ କହୁଛନ୍ତି ଅର୍ଜୁନକୁ, ଫଳ କିପରି ପାଉଛନ୍ତି ସାଂଖ୍ୟଯୋଗୀଙ୍କର ଅନ୍ତିମ ସ୍ଥିତିରେ। ଯୋ ଅନ୍ତ ସୁଖମ ଅନ୍ତରା ରାମସ୍ତଥାନ୍ତର୍ଜ୍ୟୋତିରେବ ଯଃ ସୋଯୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତ ଅଧିଗଚ୍ଛତି। ଅଧିଗଚ୍ଛତି ପ୍ରାପ୍ତ ହୁଏ। କ'ଣ ପ୍ରାପ୍ତ ହୁଏ? ଶାନ୍ତି। କିଏ ପ୍ରାପ୍ତ ହୁଏ? ଯୋଗୀ, ସାଂଖ୍ୟ ଯୋଗୀ। ଚାଲନ୍ତୁ ଜାଣିବା। ଯେଉଁ ପୁରୁଷ ବ୍ରହ୍ମ ଭିନ୍ନ ଅନ୍ୟ କିଛି ନାହିଁ ବୋଲି ନିଶ୍ଚୟ କରି ସମଷ୍ଟି ଅନ୍ତରାତ୍ମାରେ ହିଁ ସୁଖଯୁକ୍ତ, ଆତ୍ମାରେ ରମଣକାରୀ ତଥା ଆତ୍ମାରେ ହିଁ ଜ୍ଞାନଯୁକ୍ତ ଅଟନ୍ତି, ସଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମାଙ୍କ ସହିତ ଏକୀଭାବ ପ୍ରାପ୍ତ ସେହି ସାଂଖ୍ୟଯୋଗୀ ଶାନ୍ତ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଯାଆନ୍ତି। ଅନ୍ତ ସୁଖର ତାତ୍ପର୍ଯ୍ୟ କ'ଣ? ଅନ୍ତ ସୁଖ କହିଲେ କ'ଣ? ଏଠାରେ ଅନ୍ତ ଶବ୍ଦଟି ହେଉଛି ସମସ୍ତ ଜଗତର ଅନ୍ତଃସ୍ଥିତ ପରମାତ୍ମାଙ୍କ ବାଚକ। ଯୋ ଅନ୍ତ ସୁଖ ଅନ୍ତରା ରାମସ୍ତଥା ଅନ୍ତର୍ଜ୍ୟୋତି ରେବ ଯହ, ଏହା ଅନ୍ତଃକରଣର ବାଚକ ନୁହେଁ। ଅଭିପ୍ରାୟ ହେଉଛି ଯେ ବାହ୍ୟ ବିଷୟଭୋଗ ରୂପକ ସାଂସାରିକ ସୁଖଗୁଡ଼ିକୁ ସ୍ୱପ୍ନ ପରି ଅନିତ୍ୟ ବୋଲି ବୁଝି ସେଗୁଡ଼ିକୁ ସୁଖ ବୋଲି ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେସବୁର ଅନ୍ତଃସ୍ଥିତ ପରମ ଆନନ୍ଦ ସ୍ୱରୂପ ପରମାତ୍ମାରେ ହିଁ ସୁଖ ରହିଛି ବୋଲି ବିଶ୍ୱାସ କରନ୍ତି। ସେ ହିଁ ଅନ୍ତଃ ସୁଖ, ଅର୍ଥାତ୍ ପରମାତ୍ମାରେ ହିଁ ସୁଖ ଲାଭ କରନ୍ତି। ଅନ୍ତରା ରାମର ଅର୍ଥ କ'ଣ? ଅନ୍ତରା ରାମ ଆତ୍ମାରେ ହିଁ ରମଣକାରୀ। ଯେ ବାହ୍ୟ ବିଷଭୋଗର ସତ୍ତାରେ ବିଶ୍ୱାସ କରନ୍ତି ନାହିଁ ତଥା ସେଥିରେ ସୁଖବୁଦ୍ଧି ନଥିବାରୁ ସେଥିରେ ରମଣ କରନ୍ତି ନାହିଁ, ସେଥିରେ ଆସକ୍ତି ରହିତ ହୋଇ କେବଳ ପରମାତ୍ମାରେ ହିଁ ରମଣ କରନ୍ତି, ଅର୍ଥାତ୍ ନିରନ୍ତର ଅଭିନ୍ନ ଭାବରେ ପରମାନନ୍ଦ ସ୍ୱରୂପ ପରମାତ୍ମାରେ ହିଁ ଚିନ୍ତନ କରୁଥାନ୍ତି, ତାଙ୍କୁ ଅନ୍ତରା ରାମ ବୋଲାଯାଏ। ଅନ୍ତର୍ଜ୍ୟୋତିର ତାତ୍ପର୍ଯ୍ୟ କ'ଣ? ଅନ୍ତର୍ଜ୍ୟୋତି କହିଲେ କ'ଣ? ଆତ୍ମାରେ ହିଁ ଜ୍ଞାନଯୁକ୍ତ। ଚାଲନ୍ତୁ ଜାଣିବା। ପରମାତ୍ମା ହେଉଛନ୍ତି ସମସ୍ତ ଜ୍ୟୋତିର ପରମ ଜ୍ୟୋତି। ସକଳ ଜଗତ ତାଙ୍କରି ଆଲୋକରେ ଆଲୋକିତ ହୁଏ। ଯେଉଁ ପୁରୁଷ ନିରନ୍ତର ଅଭିନ୍ନ ଭାବରେ ସେହି ପରମ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କୁ ଅନୁଭବ କରି ତାଙ୍କରିଠାରେ ସ୍ଥିତ ରହନ୍ତି, ଯାହାଙ୍କ ଦୃଷ୍ଟିରେ ଏକ ବିଜ୍ଞାନାନନ୍ଦ ଘନ ସ୍ୱରୂପ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ବି ବାହ୍ୟ ଦୃଶ୍ୟ ବସ୍ତୁର ଭିନ୍ନ ସତ୍ତା ନାହିଁ, ସେ ଅନ୍ତର୍ଜ୍ୟୋତି। ସେ ଅନ୍ତର୍ଜ୍ୟୋତି ଯାହାର ଦୃଷ୍ଟିରେ ଏ ସମସ୍ତ ଜଗତ ସତ୍ୟ ପରି ପ୍ରତୀତ ହୁଏ, ନିଦ୍ରାବଶ ହୋଇ ସ୍ୱପ୍ନ ଦେଖୁଥିବା ଲୋକ ପରି ଯେ ଅଜ୍ଞାନବଶତଃ ଦୃଶ୍ୟ ଜଗତକୁ ହିଁ ଚିନ୍ତା କରି ଚାଲିଥାଏ, ସେ ଅନ୍ତର୍ଜ୍ୟୋତି ନୁହେଁ। କାରଣ ପରମ ଜ୍ଞାନ ସ୍ୱରୂପ ପରମାତ୍ମା ତାଙ୍କୁ ଅଦୃଶ୍ୟ ହୋଇ ରହିଥାନ୍ତି। ଏଠାରେ ଏବର ଅର୍ଥ କ'ଣ ଏବଂ ତାର କେଉଁ ପଦ ସହିତ ସମ୍ବନ୍ଧ ରହିଛି? ଏବ ଯହ ଅନ୍ତରା ରାମ ତଥା ଅନ୍ତର୍ଜ୍ୟୋତି ରେବ ଯହ ରେବ। ଏଠାରେ ଏବ ପଦଟି ଅନ୍ୟମାନଙ୍କୁ ନିଷେଧ କରିବା ଅର୍ଥରେ ବ୍ୟବହୃତ ହୋଇଛି ଏବଂ ଏହା ଅନ୍ତଃସୁଖ ଅନ୍ତରାରାମ ଓ ଅନ୍ତର୍ଜ୍ୟୋତି, ଏଇ ତିନିଟି ଯାକ ପଦ ସହିତ ସମ୍ପୃକ୍ତ। ଅଭିପ୍ରାୟ ଏହି ଯେ ବାହ୍ୟ ଦୃଶ୍ୟ ପ୍ରପଞ୍ଚ ସହିତ ସେହି ଯୋଗୀଙ୍କର କୌଣସି ସମ୍ବନ୍ଧ ନଥାଏ, କାରଣ ସେ ପରମାତ୍ମାଙ୍କ ଠାରେ ହିଁ ସୁଖ, ରତି ଓ ଜ୍ଞାନ ଅନୁଭବ କରନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ବ୍ରହ୍ମଭୂତର ଅଭିପ୍ରାୟ କ'ଣ। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।